ଥମୁନି ଶ୍ରମିକଙ୍କ ବିପଦପୂର୍ଣ୍ଣ ଘର ବାହୁଡ଼ା। ଚେନ୍ନାଇରୁ ନୂଆପଡ଼ା ଅଭିମୁଖେ ସାଇକେଲରେ ବାହାରିଛନ୍ତି ଦୁଇ ଶ୍ରମିକ। ଚେନ୍ନାଇ ମେଦବାକମ୍ ଠାରୁ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ବଡ଼ପଦର ଗାଁର ଦୂରତା ପ୍ରାୟ 1200 କିଲୋମିଟର। ତେବେ ଗତ 6 ଦିନ ପୂର୍ବରୁ ଆଲୋକ ପୁରାଭାଇ ଏବଂ ନନ୍ଦ ଛତ୍ରିଆ ନୂଆ ସାଇକେଲ ଧରି ଚେନ୍ନାଇଠାରୁ ଯାତ୍ରା ଆରମ୍ଭ କରିଥିବା ବେଳେ ଗତକାଲି ରାତିରେ 850 କିଲୋମିଟର ଯାତ୍ରା ସାରି ମାଲକାନଗିରିରେ ପହଞ୍ଚିଛନ୍ତି ଏବଂ ସେଠାରୁ ସେମାନେ ନୂଆପଡ଼ା ଅଭିମୁଖେ ପୁଣି ଯାତ୍ରା ଆରମ୍ଭ କରିବେ।
ରାଜ୍ୟ ସରକାର ପ୍ରବାସୀ ଶ୍ରମିକଙ୍କୁ ସସମ୍ମାନେ ଘରକୁ ଫେରାଇ ଆଣିବା ଲାଗି ନାନା ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତଥାପି କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଶ୍ରମିକଙ୍କ ଘର ବାହୁଡ଼ା ଥମିବାର ନାଁ ଧରୁନାହିଁ। କିଏ ଏବେ ମଧ୍ୟ ସାଇକେଲ ଯୋଗେ ହଜାର ହଜାର କିଲୋମିଟର ଅତିକ୍ରମ କରି ଘରକୁ ଫେରିବା ଲାଗି ଉଦ୍ୟମ ଆରମ୍ଭ କରିଛି ତ ଆଉ କିଏ ପାଦଚଲା ରାସ୍ତା ଦେଇ ନିଜ ଘରକୁ ଫେରୁଛନ୍ତି। ଆପଣ ଦେଖିପାରୁଥିବେ, ଏହି ଦୁଇ ଯୁବକ ବର୍ତ୍ତମାନ ତାମିଲନାଡୁ ଠାରୁ ନିଜ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ନୂଆପଡ଼ା ଅଭିମୁଖେ ସେମାନେ ବାହାରିଛନ୍ତି। ନୂଆପଡ଼ା ସିନାପଲ୍ଲୀ ତାଙ୍କ ଗାଁ, ସେମାନେ ଫେରିବେ। ବର୍ତ୍ତମାନ ମାଲକାନଗିରି ଠାରେ ସେମାନେ ପହଞ୍ଚିଛନ୍ତି। 850 କିଲୋମିଟର ରାସ୍ତା ସେମାନେ ଅତିକ୍ରମ କରିସାରିଛନ୍ତି। ଏବେ ପର୍ଯ୍ୟନ୍ତ ପ୍ରାୟ 250ରୁ 300 କିଲୋମିଟର ସେମାନେ ନିଜ ଗାଁକୁ ଫେରିବା ଲାଗି ରାସ୍ତା ଏପର୍ଯ୍ୟନ୍ତ ବାକି ରହିଛି। ସେମାନେ ତାମିଲନାଡୁ ଠାରେ ରାଜମିସ୍ତ୍ରୀର କାମ କରୁଥିଲେ ଏବଂ ସେଠାରେ କାମଧନ୍ଦା ବନ୍ଦ ହେବା ପରେ ବର୍ତ୍ତମାନ ସେମାନେ ନିଜ ଘର ବାହୁଡ଼ା ଆରମ୍ଭ କରିଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଚ୍ଛା ଭାଇ, ଆପଣଙ୍କ ନାଁ କ'ଣ ଏବଂ ଆପଣଙ୍କ ନୂଆପଡ଼ାଠାରେ ଆପଣଙ୍କ ଘର କେଉଁଠି? କାହିଁକି ଆପଣ ତାମିଲନାଡୁକୁ ଯାଇଥିଲେ?
ତାମିଲନାଡ଼ୁ ଯାଇଥିଲି ମୁଁ କାମ କରିବା ପାଇଁ। ଅଲେଖ ପରା ହୁଏ।
ଆପଣଙ୍କ ଘର କେଉଁଠି?
ମାନେ ବରପଦର।
ଆଚ୍ଛା, ତାମିଲନାଡୁ ଆପଣ କାହିଁକି ଯାଇଥିଲେ?
କାମ କରିବା ପାଇଁ ଯାଇଥିଲି। ମିସ୍ତ୍ରୀ କାମ କରୁଥିଲି ସେଠି।
ଅସୁବିଧା କ'ଣ ହେଲା ସେଠି?
ଅସୁବିଧା, ଲକଡାଉନ୍ ହେଲା ପରେ ଯେତେ ପଇସା ପତ୍ର କମେଇଥିଲୁ, କମେଇଥିଲା ପରେ ଗୋଟେ ମାସ ବନ୍ଦ ହେଲା। ନିଜ ପଇସା ଖାଇଲୁ ଖାଇଲୁ, ଆଉ ପଇସା ନହେଲା ଯାଇ ଗାଁରୁ ପଇସା ପତ୍ର ପଟେ ମାଗିଲୁ ଆଉ ନିଜ ସାଇକେଲରେ ଆଉଛୁ।
ଆଚ୍ଛା, ଆଉ କ'ଣ କିଛି ଅସୁବିଧା ଥିଲା କି? ଯାହା ଅନ୍ୟାନ୍ୟ ସ୍ଥାନରେ ଆପଣ ଦେଖିବେ, ପ୍ରବାସୀ ଶ୍ରମିକଙ୍କୁ ଖାଇବା ପିଇବା ଠାରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି, ରାଜ୍ୟ ସରକାର, ସେଠାକାର ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ତେବେ ଆପଣଙ୍କୁ ସେଠାରେ କୌଣସି ସେମିତି ଅସୁବିଧା ହେଉଥିଲା କି? କାହିଁକି ଆପଣ ଏମିତି ଏକ ଚରମ ନିଷ୍ପତ୍ତି ନେଲେ? 1200 କିଲୋମିଟର ଯାତ୍ରା କରିବାକୁ କାହିଁକି ଆପଣ ନିଷ୍ପତ୍ତି କଲେ?
ଦେଖନ୍ତୁ, ସେଠି ଆମକୁ ଲୋକାଲ ସାଇଡ଼ରେ କାମ କରୁଥିଲେ, କିଛି ସହାୟତା ନ ମିଳୁଥିଲା, ସେଥିପାଇଁ ଆମେ ଆସିଲୁ, ଆସିବାକୁ ପଡ଼ିଲା।
ନିଶ୍ଚିତ ଭାବରେ ଯାହା କାମଧନ୍ଦା ବନ୍ଦ ହେଇଯାଇଛି ବୋଲି ଯାହା କହୁଛନ୍ତି ଅଲେଖ ପରା ଭାଇ, ତାଙ୍କ ସହଯୋଗୀ ଅଛନ୍ତି। ଆଚ୍ଛା ଭାଇ, ଆପଣଙ୍କ ନାଁଟା କୁହନ୍ତୁ ଏବଂ ଆପଣ କ'ଣ କରୁଥିଲେ ଚେନ୍ନାଇରେ?
ମୋ ନାଁଟା ନନ୍ଦ ଛତ୍ରିଆ। ମୁଁ ସେଠି ହେଲ୍ପର କାମ କରୁଥିଲି।
ଆଚ୍ଛା, କ'ଣ ଅସୁବିଧା ହେଉଥିଲା ପ୍ରକୃତରେ? ଯାହା କହୁଥିଲେ କି ସେମିତି କିଛି ଅତ୍ୟାଚାର କିମ୍ବା କୌଣସି ସେମିତି କିଛି ଘଟଣା ଘଟିଥିଲା କି ଆପଣଙ୍କ ସହ?
ସେଠି ଲକଡାଉନ୍ ମାସେ ଖଣ୍ଡେ ଆମେ ବସିକି ଖାଇଲୁ। ପଇସା ପତ୍ର ସରିଲା ପରେ ଘରରୁ ପଇସା ପଠେଇ ମଙ୍ଗି ସାଇକେଲ କିଣିକି ଆସିଲୁ।
ଆଚ୍ଛା, ଯଦି ଏବେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ଅନଲାଇନରେ ସମସ୍ତଙ୍କ ନାଁ ପଞ୍ଜୀକରଣ କରାଯାଇଛି, ସମସ୍ତଙ୍କୁ ସସମ୍ମାନେ ନିଜ ନିଜ ଘରକୁ ଫେରାଇ ଆଣିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। ଏପରି ସ୍ଥିତିରେ ଆପଣ କାହିଁକି ସାଇକେଲ ଯୋଗେ ଫେରିବା ପାଇଁ ପୁନର୍ବାର ନିଶ୍ଚିତ କଲେ? ଜାଣିଥିବେ ଆପଣ, ରାଜ୍ୟ ସରକାର ଫେରାଇ ଆଣିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛି।
ନେଉଛନ୍ତି, ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଘରକୁ ଫେରାଇ ଆଣିବା ପାଇଁ। ଆମେ ପଳେଇ ଆସିଲୁ ସାଇକେଲରେ। ସେଠି ବେଶୀ ଦିନ ରହିଗଲୁନି। ସେଥିରେ ମାଡ଼ ପିଟ କରିକି ଖେଦି ଦେଉଛନ୍ତି। ଲୋକାଲ୍ କମ୍ପାନୀରେ ଆମେ ଥିଲୁ।
ଦେଖିବେ, ଯଦି ଆପଣ ଏତେ 1200 କିଲୋମିଟର ଯାତ୍ରା କରିଛନ୍ତି, 550 800 କିଲୋମିଟର ବର୍ତ୍ତମାନ ଅତିକ୍ରମ କରିସାରିଛନ୍ତି। ଏଇ 850 କିଲୋମିଟର ଭିତରେ ପୋଲିସ ଆପଣଙ୍କୁ ଅନେକ ସ୍ଥାନରେ ଅଟକେଇଥିବ, ଆପଣଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟର କିମ୍ବା ଆଇସୋଲେସନ୍ ସେଣ୍ଟରରେ ନେବା ଲାଗି ମଧ୍ୟ କହିଥିବେ। କେମିତି ଆପଣ ଖସି ଆସିଛନ୍ତି?
ଦେଖନ୍ତୁ, ସେଠି ଆମ ID proof ଧରିଥିଲୁ। ID proof ଦେଖେଇଲା ମାତ୍ରେ ସେ ଦେଖେଇଲା ପରେ ଆମକୁ କରେଣ୍ଟ ଟାଇମ୍ରେ ନେଲେ। ନେଲା ପରେ ଆମକୁ ସବୁ ଚେକଅପ୍ କଲେ। ଚେକଅପ୍ କଲା ପରେ କିଛି ନ ବାହାରିଲା। ନ ବାହାରିଲା ଆମକୁ ଛାଡ଼ି ଦେଇଛନ୍ତି।
ଦେଖନ୍ତୁ, 850 କିଲୋମିଟର ନୂଆ ସାଇକେଲ ଆପଣ ଧରିଛନ୍ତି, ଗାଡ଼ି ପଞ୍ଚର, ସାଇକେଲ ଆପଣଙ୍କର ପଞ୍ଚର ହେବାର ସମ୍ଭାବନା ରହିଛି, ସାଇକେଲ ଖରାପ ହେବାର ବି ସମ୍ଭାବନା ରହିଥାଏ। ଏପରି ସ୍ଥିତିରେ ଆପଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ବ୍ୟବସ୍ଥା ମାନେ ଗୋଟେ ପମ୍ପ ରଖିଛି। ପମ୍ପ ରଖିଲା ପରେ ଆଉ ମେନ୍ ହାଇୱେ ରାସ୍ତାରେ ପଞ୍ଚର ବି ବନା ହେଉଛି। ବନା ହେଲା ଜାଗାକୁ ଟିକେ ଅସୁବିଧା ହେଲେ ଦେଖେଇବ କହିଲି, ଆମେ ଭାବିକି ଏମିତି ସେଠି ବାହାରି ଆସିଛୁ।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଲକାନଗିରି ସହରରେ ପହଞ୍ଚିବା ମାତ୍ରେ କିଛି ସ୍ଥାନୀୟ ଯୁବକ ଏମାନଙ୍କୁ ଦେଖିଥିଲେ ଏବଂ ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଚ୍ଛା, କେଉଁ ପରିସ୍ଥିତିରେ ଆପଣ ଏମାନଙ୍କୁ ଦେଖିଥିଲେ? ବର୍ତ୍ତମାନ କ'ଣ ସବୁ ସହଯୋଗ ଆପଣ କରୁଛନ୍ତି?
ଆମେ କୁକୁରମାନଙ୍କୁ ଫିଡ଼ିଂ କରୁଥିଲୁ, ସେତେବେଳେ ଦେଖିଲୁ ଦୁଇଟା ଯୁବକ ନୂଆ ସାଇକେଲ ନୋଟିସ୍ କଲୁ ଆଉ ପମ୍ପର ଥିଲା ତାଙ୍କ ପାଖରେ। ତ ସେଇଟାକୁ ନୋଟିସ୍ କରିକି ଆମେ ଜାଣିଲୁ ଯେ ଏମାନେ ବାହାରୁ ଆସିଛନ୍ତି। ତାପରେ ତାଙ୍କୁ ଅଟକେଇକି ଆମେ ପଚାରିଲୁ, ଭାଇ, କେଉଁଠୁ ଆସିଛନ୍ତି? ତ କହିଲେ ମୋର୍ ଦେନ୍ 5 ଡେଜ୍ ହେଲା ଚେନ୍ନାଇରୁ ଆସିଛନ୍ତି। ତ ସେଇଟା ପାଇଁ ଆମକୁ ଡାଉଟ୍ ଲାଗେ କି ତାପରେ ଆମେ ଖାଇବା କ'ଣ କରିଛନ୍ତି କି ନାହିଁ ପଚାରିଲୁ। ତ ତାଙ୍କ ପାଇଁ ରୁଟି ଆଉ ପାଣି ଆଉ ORS ଆଉ ଓଡୋମସଟା ବନ୍ଦୋବସ୍ତ କରାଯାଇଛି। ରୁଟି ଆଉ ଟାଉନ୍ ବାହାରେ ତାଙ୍କର ରହିବା ଶୋଇବା ପାଇଁ ବନ୍ଦୋବସ୍ତ କରିବା ପାଇଁ ଆମେ ରେଡ଼ି ଅଛୁ।
ନିଶ୍ଚିତ ଭାବରେ ଦୀର୍ଘ 5 ଦିନ ଧରି ସେମାନେ ସାଇକେଲ ଯାତ୍ରା ଜାରି ରଖିଛନ୍ତି ଏବଂ ସ୍ଥାନୀୟ ଯୁବକ, ମାଲକାନଗିରିର ସ୍ଥାନୀୟ ଯୁବକମାନେ ସେମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା କରିଛନ୍ତି ଏବଂ କେମିତି ରାତ୍ରି ଯାପନ କରିବେ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ଗ୍ରହଣ କରିଛନ୍ତି ଏମାନଙ୍କୁ ଫେରାଇ ଆଣିବା ଲାଗି। ଅନଲାଇନ୍ ରେଜିଷ୍ଟ୍ରେସନ ମଧ୍ୟ ଜାରି ରହିଛି। ଏହାରି ଭିତରେ କିନ୍ତୁ ଦେଖିବେ, ଶ୍ରମିକମାନଙ୍କର ବିପଦପୂର୍ଣ୍ଣ ଯାତ୍ରା ଥମିବାର ନାଁ ଧରୁନାହିଁ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।